ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ବାଟରେ ମରିବାର ଯୋଜନା। ବାଟରେ ମରିବାର ଯୋଜନା। ଅନେକଙ୍କ ଜୀବନକୁ ଦେଖିବେ, ସେମାନେ ନିରୂପିତ ସ୍ଥାନରେ ପହଞ୍ଚିବେ ନାହିଁ, ବାଟରେ ଏକା ମରିବେ। ଏଇଟା ମୁଁ କହିବା ପାଇଁ ଚାହେଁ। ଅନେକ ଖ୍ରୀଷ୍ଟିଆନ ସେମାନଙ୍କ ଜୀବନଯାତ୍ରା ଆଗକୁ ବଢୁଛନ୍ତି, କିନ୍ତୁ ସେମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ନାହିଁ, ବାଟରେ ମରିବେ। ସେ ପ୍ରକାର ଅନେକ ଲୋକ ଯେଉଁମାନେ ମିଶରରୁ ବାହାରିଲେ ଆଉ ଦୁଗ୍ଧ ମଧୁ ପ୍ରବାହିତ ଦେଶ ପହଞ୍ଚିବା କଥା, ବାଟରେ ମଲେ। ସେମାନେ ଯେଉଁ ସବୁ କାମ କଲେ, ୟା ଦ୍ୱାରା ସେମାନେ ବାଟରେ ମରିବା ପାଇଁ ପଡ଼ିଲା। ତାହା ମୁଁ କହିବା ପାଇଁ ଚାହେଁ। ପ୍ରଥମ କରିନ୍ଥୀୟ 10 ପର୍ବ ତାର ପ୍ରଥମ 5 ପଦ। କାରଣ ହେ ଭାଇମାନେ, ଆମ୍ଭମାନଙ୍କ ପିତୃପୁରୁଷ ସମସ୍ତେ ମେଘ ତଳେ ଥିଲେ, ଆଉ ସମସ୍ତେ ସମୁଦ୍ର ମଧ୍ୟ ଦେଇ ଗମନ କଲେ, ପୁଣି ସମସ୍ତେ ମେଘ ସମୁଦ୍ରରେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ, ଆଉ ସମସ୍ତେ ଏକ ପାରମାର୍ଥିକ ଖାଦ୍ୟ ଭୋଜନ କଲେ ଓ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ। ଯେଣୁ ସେମାନେ ସେମାନଙ୍କର ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ, ସେହି ଶୈଳ ଖ୍ରୀଷ୍ଟ। ତଥାପି ସେମାନଙ୍କ ମଧ୍ୟରୁ ଅଧିକାଂଶଠାରେ ଈଶ୍ୱରଙ୍କ ସନ୍ତୋଷ ନଥିଲା, ତେଣୁ ସେମାନେ ପ୍ରାନ୍ତରରେ ମଲେ। ଏ କଥା ଯେ ତୁମେମାନେ ଅଜ୍ଞାତ ଥାଅ, ଏହା ମୋର ଇଚ୍ଛା ନୁହେଁ। ଏଠି ସାଧୁ ପାଉଲ ଦୃଷ୍ଟାନ୍ତ ସ୍ୱରୂପେ ଦଉଛନ୍ତି ଯେ ଯେଉଁମାନେ ମିଶରରୁ ବାହାରିଲେ ସତ କଥା, କିନ୍ତୁ ଦୁଗ୍ଧ ମଧୁ ପ୍ରବାହିତ ଦେଶରେ ପହଞ୍ଚି ପାରିଲେ ନାହିଁ। କାହିଁକି ବାଟ ପାଖରେ ମଲେ? ସେ ଜଣାଉଛନ୍ତି, ସେମାନେ ବାଟ ପାଖରେ ମରିବାର ଗୋଟେ ଉଦ୍ଦେଶ୍ୟ ହଉଛି କଣ? ଏମାନେ ଯୋଉ କାମ ଗୁଡାକ କଲେ, ଏମାନଙ୍କ ଜୀବନଶୈଳୀ ଯୋଉ ପ୍ରକାର ଥିଲା, ପ୍ରଭୁ ସନ୍ତୁଷ୍ଟ ନଥିଲେ। ବାଟରେ ମରିବାର ଯୋଜନା ଏମାନେ କରିସାରିଥିଲେ। କଣ ପାଇଁ? ଯେ ଏମାନଙ୍କ ଜୀବନ ହିଁ ଜଣାଉଥିଲା ଯେ ଏମାନେ ଦୁଗ୍ଧ ମଧୁ ପ୍ରବାହିତ ଦେଶ ଯିବେନି। ଆଜି ମୁଁ ଆପଣଙ୍କ କଥା, ମୋ କଥା ବି କହିବା ପାଇଁ ଚାହେଁ। ଆମେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲୁ, ବାପ୍ତିସ୍ମ ନେଲୁ, ଚର୍ଚ୍ଚକୁ ଆସୁଛୁ, ମୌଜ ଗିର୍ଜା ଯୋଗ ଦଉଛୁ, କିନ୍ତୁ ଆମର ଜୀବନ ଶୈଳୀକୁ ଯଦି ଆମେ ଦେଖିବା, ଆମେ ବାଟରେ ମଲା ଭଳିଆ ଦେଖାଯାଉଛୁ ନା ଆଗକୁ ସ୍ୱର୍ଗରେ ପହଞ୍ଚିଲା ଭଳିଆ ଦେଖାଯାଉଛୁ? ଆମମାନଙ୍କର ଜୀବନକୁ ଯଦି ଆମେ ତର୍ଜମା କରି ଦେଖିବା, ଉଦ୍ଧାର ତ ପାଇଥିଲୁ, କିନ୍ତୁ ଆଜି ଆମର ଜୀବନ କେମିତି ଅଛି? ଲେଖାଯାଉଛି ଯେ ତଥାପି ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ଠାରେ ଈଶ୍ୱରଙ୍କ ସନ୍ତୋଷ ନଥିଲା। ଏମାନେ ମଧ୍ୟ କଣ ହେଲେ? ବାପ୍ତିସ୍ମ ନେଲେ, ପ୍ରଭୋଜ ଖାଇଲେ, ମୋଶାଙ୍କ ଭଳିଆ ପାଳକ ସେମାନଙ୍କ ଯତ୍ନ ନେଉଛନ୍ତି, ରକ୍ତ ଦ୍ୱାରା ମୁକ୍ତି ପାଇ ଆସିଛନ୍ତି ଏମାନେ, କିନ୍ତୁ ବାଟରେ ମରୁଛନ୍ତି। ଏଟା ବାଟରେ ମରିବା ଯୋଜନା। ଆଜିର ସମୟରେ ଅନେକ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଯୋଉ ଭଳି ଭାବରେ ଜୀବନ ଯାପନ କରୁଛନ୍ତି, ଏଠୁ ଜାଣିବା ଦରକାର ଏଟା ବାଟରେ ମରିବା ଯୋଜନା କରୁଛନ୍ତି। ଯଦି ଆମର ଜୀବନକୁ ସଜାଡ଼ିବା ନାହିଁ, ଆମର ଗତିବିଧିକୁ ସଜାଡ଼ିବା ନାହିଁ, ଆମେ ଅବାଟରୁ ଫେରିବା ନାହିଁ, ବାଟରେ ମରିବା ଛଡ଼ା ଆଉ କିଛି ନାହିଁ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଟିକେ ଦେଖନ୍ତୁ ଆପଣଙ୍କ ଜୀବନକୁ, ଆପଣ ସମୀକ୍ଷା କରି ଦେଖନ୍ତୁ ଯେ ଆପଣ ଯେଉଁଭଳି ଭାବରେ ଜୀବନ କାଟୁଛନ୍ତି, ଏଇଟା ଆପଣଙ୍କୁ କୋଉଠି ନେଇକି ଯିବ, କୋଉଠି ଯିବେ ଆପଣ? ବାଟରେ ମରିବା ଯୋଜନା କରୁନାହାନ୍ତି ତ? ଉଦ୍ଧାର ପାଇଲେ, ଯୀଶୁଙ୍କୁ ଗ୍ରହଣ କଲେ, କିନ୍ତୁ ଯୋଉ ଜୀବନ କାଟୁଛନ୍ତି ପ୍ରଭୁ ସନ୍ତୁଷ୍ଟ ନାହାନ୍ତି। ଆପଣଙ୍କ ଜୀବନକୁ ଦେଖନ୍ତୁ, ପ୍ରଭୁ ସନ୍ତୁଷ୍ଟ କି? ଆପଣଙ୍କର କାର୍ଯ୍ୟକଳାପକୁ ଦେଖନ୍ତୁ, ଯୀଶୁ ସନ୍ତୁଷ୍ଟ କି? ଗୁଡ଼େଇ ବିଷୟ ତ କରୁଛନ୍ତି, କିନ୍ତୁ ପ୍ରଭୁ ସନ୍ତୁଷ୍ଟ କି? ଏଇଟା ମୋର ପ୍ରଶ୍ନ। କାରଣ ଏମାନେ ମଧ୍ୟ ବାହାରିଥିଲେ କଣ ପାଇଁ? ଚାଲ ଯିବା, ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ଯିବା, ଆରାମରେ ରହିବା, ଭଲରେ ଖାଇବା, ଭଲରେ ବଞ୍ଚିବା, ଭଲରେ ଚଳିବା, କିନ୍ତୁ ବାଟରେ ମରୁଛନ୍ତି ସବୁ। ଏ ପୁରାତନ ପିଢ଼ି ଯେତିକି ବାହାରିଥିଲେ ସବୁ ବାଟରେ ମଲେ। ମୁଁ କାହିଁକି କଥା କହୁଛି ଆପଣଙ୍କୁ, ଆପଣଙ୍କ ଜୀବନକୁ ବି ଆପଣ ଦେଖନ୍ତୁ, ଆପଣ ଭ୍ରାନ୍ତିରେ ରୁହନ୍ତୁ ନାହିଁ।
ଯଦି ଆପଣଙ୍କ ଜୀବନରେ ପ୍ରଭୁ ସନ୍ତୁଷ୍ଟ ନାହାନ୍ତି, ଆପଣ ଯେଉଁ ପ୍ରକାର ଜୀବନ କାଟୁଛନ୍ତି ସେ ଜୀବନରେ ପ୍ରଭୁ ସନ୍ତୁଷ୍ଟ ନାହାନ୍ତି, ଆପଣ ମନେ ରଖନ୍ତୁ ଆପଣଙ୍କର କ'ଣ ହବ ଆପଣ ଜାଣି ରଖିଥାନ୍ତୁ। ବାଟରେ ମରିବା ଛଡ଼ା କିଛି ନାହିଁ। ଆପଣଙ୍କ ଜୀବନକୁ ଆପଣ ନିଜ ତର୍ଜମା କରି ଦେଖନ୍ତୁ। ଆପଣ ଏ ଭ୍ରାନ୍ତିରେ ରୁହନ୍ତୁ ନାହିଁ, ମୁଁ ତ ଉଦ୍ଧାର ପାଇଯାଇଛି, ମୁଁ ତ ବାପ୍ତିସ୍ମ ନେଇଛି, ମୁଁ ତ ଭୋଜି ଗିର୍ଜା ଖାଉଛି, ମୁଁ ତ ଏଇଟା କରୁଛି, ମୁଁ ତ ଦାନ ଦଉଛି। ଏମାନେ ମଧ୍ୟ ସେମିତିକା ଭାବୁଥିଲେ। ଏମାନଙ୍କ ଧାରଣା ମଧ୍ୟ ସେଇଆ ଥିଲା ଯେ ଏମାନେ ମଧ୍ୟ ପ୍ରବେଶ କରିବେ, କିନ୍ତୁ ଲେଖାଯାଉଛି ସେମାନଙ୍କ ଠାରେ ପ୍ରଭୁଙ୍କର ସନ୍ତୋଷ ନଥିଲା, ତେଣୁ ସେମାନେ ପ୍ରାନ୍ତରରେ ମରୁଛନ୍ତି, ବାଟରେ ମରୁଛନ୍ତି। ଆଜି ଆପଣଙ୍କ ଜୀବନକୁ ଆପଣ ନିଜେ ତର୍ଜମା କରି ଦେଖନ୍ତୁ, ସମୀକ୍ଷା କରି ଦେଖନ୍ତୁ, ବାରମ୍ବାର ଦେଖନ୍ତୁ। କାରଣ ଏଇ ଜୀବନ ସଦାକାଳ ସ୍ଥାୟୀ ନୁହେଁ, 70-80 ବର୍ଷର ଜୀବନ। କିନ୍ତୁ ଏଇ ଜୀବନରେ ଯଦି ଆମେ ପ୍ରଭୁଙ୍କର ସନ୍ତୋଷଜନକ ଜୀବନ କାଟିବାନି, ଯଦି ଆମେ ପାପରେ ମନ୍ଦତାରେ ଲାଗି ରହିବା, ଛନ୍ଦି ହେଇ ରହିବା, ମନେ ରଖିଥାନ୍ତୁ କେତେ ଦୂର ଯିବା ଅଧିକ। କିଛି ଆଶୀର୍ବାଦ ପାଇବା ଜଗତରେ, କିଛି ସୁଖ ପାଇବା, ସୁସ୍ଥତା ପାଇବା, ଆରାମ ପାଇବା, କିନ୍ତୁ ସ୍ୱର୍ଗରେ ତ ପହଞ୍ଚି ପାରିବା ନାହିଁ। ଯଦି ଈଶ୍ୱର ସନ୍ତୁଷ୍ଟ ଜୀବନ ନାହିଁ, ଆପଣ ମନେ ରଖିଥାନ୍ତୁ ତାଙ୍କ ରାଜ୍ୟରେ ପ୍ରବେଶ ମଧ୍ୟ କରିପାରିବେ। ତେଣୁ ଆଜି ହୁଏତ ଆପଣଙ୍କ ଶିକ୍ଷା ଗୁଡ଼ାକ କଟୁ ପରି ଲାଗିପାରେ, କିନ୍ତୁ ତର୍ଜମା କରିବା ଦରକାର, ଜୀବନକୁ ସମୀକ୍ଷା କରିବା ଦରକାର। ଆମର ଜୀବନ କିପରି ଅଛି, ଏଇ ଅବସ୍ଥାରେ ଆମେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବା କି? କାରଣ ଏମାନେ ପ୍ରବେଶ କରିପାରିଲେ ନାହିଁ, ବାଟରେ ମଲେ। ଦେଖନ୍ତୁ, ଏମାନେ ମିଶ୍ରରୁ ବାହାରି ଆସିଲେ ରକ୍ତ ଦ୍ୱାରା, ଏମାନେ ବାପ୍ତିସ୍ମ ନେଲେ, ଏମାନେ ପାରମାର୍ଥିକ ଖାଦ୍ୟ ଭୋଜନ କଲେ, ଏମାନେ ମୋଶାଙ୍କ ଦ୍ୱାରା ଯତ୍ନ ନେଲେ, ପ୍ରଭୁ ଏମାନଙ୍କ ଯତ୍ନ ନେଲେ, ପ୍ରଭୁ ଏମାନଙ୍କ ସହିତ ଗଲେ, କିନ୍ତୁ ବାଟରେ ଏମାନଙ୍କ ଜୀବନ ପ୍ରଭୁଙ୍କର ସନ୍ତୋଷଜନକ ନଥିଲା, ମାନେ ବାଟରେ ମଲେ। ଆଜି ଆପଣଙ୍କ ଜୀବନକୁ ଦେଖନ୍ତୁ, ଯଦି ଆପଣଙ୍କର ଜୀବନରେ ପ୍ରଭୁ ସନ୍ତୁଷ୍ଟ ନାହାନ୍ତି, ଆପଣଙ୍କ ପାଇଁ ମଧ୍ୟ ଗୋଟେ ପ୍ରଶ୍ନ ଚିହ୍ନ ରହିଛି। ଆସୁ ବେଳ ଥାଉ ଥାଉ ଜୀବନକୁ ସଜାଡ଼ିବା, ପାପରୁ ଫେରି ଆସିବା, ମନ୍ଦତାରୁ ଫେରି ଆସିବା, ଗତିବିଧିକୁ ସଜାଡ଼ିବା। ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ସଚେତନ କରାଉଛି। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ, ଆଜିର ବାକ୍ୟ ଶୁଣୁ ଶୁଣୁ ପ୍ରଭୁ ଆମ ଜୀବନକୁ ଆମେ ସମସ୍ତେ ସମୀକ୍ଷା କରୁଛୁ। ଆମେ ବାଟରେ ମରିବାର ଯୋଜନା କରୁନାହୁଁ ତ? ଯଦି ପ୍ରଭୁ ଆପଣ ଆମ ଜୀବନରେ ସନ୍ତୁଷ୍ଟ ନୁହନ୍ତି, ପ୍ରଭୁ ଆଗକୁ ବଢ଼ିବାର ସମ୍ଭାବନା ନାହିଁ। ଏହା ଜାଣି ପ୍ରଭୁ ଆପଣା ଜୀବନକୁ ସଜାଡ଼ିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଦୟା କର, ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।